ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ।
ସେ ବାଏ ବାଏ। ମମ ପଳେଇଲା। ଆସୁଛୁ ନା? ଆସିବିନି। ହଉ, ମାଛ ଆସିବ। ତୁ ମାଛ ଧରୁନୁ, ପକେଇ ବଇଁଶ ଖଣ୍ଡେ ପକେଇକି ଧ। ଭାଇ ବଦମାସ କରିବୁନୁ। ଭାଇ ଆସିଗଲା। ସେଇଠି ବ, ସେଇଠି ବ, ମାଙ୍କ ପାଖରେ ବ।
ପାଣି ବାହାରୁନି, ହାବିସ କରୁଛୁ। ମଟର ଚାଲିବ, ପୋଖରୀରେ ପାଣି ପଡ଼ିବ।
ପୋଖରୀରେ ପାଣି ସରିଯାଇଛି।
ପାଣି ହବ, ପୋଖରୀରେ ପାଣି ସରି ଯାଇଛି। ମଟର ଚଲେଇବୁ ବୋଲି ପାଣି ଖସି ଯାଇଛି। ହାବିସ କରୁଛି, ମଟର ଚାଲିବ, ପାଣି ହେଲାଣି।
ବହୁତ କମିଯାଇଛି ନା? ଥିଲା ପୁରା ଏତିକି ଯାଏ। ପାଣି ପୁରା କମିଗଲାଣି, ପୁରା କମି କମିକି ପୁରା ହେଇଗଲାଣି। ମାଟି ପୁରା ଧସିଗଲାଣି ପାଣି କମି କମିକି। ତ କରିନ ବୋଧେ। ସଜବାଜ ହେଇଛୁ।
ଘରକୁ ଯାଉଛି ଟିକେ।
ଘରକୁ ଯାଉଛୁ? ତମ ଘରକୁ?
ହଁ।
ହଁ, ଅଛି ପୁରା ସେ।
କାମରେ ଯାଇଛି।
ଚିଣ୍ଟୁ ଆସିନେ ଯିବ ଆଉ।
ଛିଡ଼ା ହେଇକି କହିଲା ମୁଁ ଯାଉଛି ବୁଲି ଆସିବି।
ମୁଁ ଯାଉଛି ଟିକେ ଘରକୁ।
ଫୋନ ମାରିଦେଲି।
ଇଏ ମାନେ ଦେହ ଖରାପ ହେଲା ବୋଲି ସେ ବାପ ଘରକୁ ଗଲା। ଦେହ ଖରାପ ଯଦି ନ ହେଇଥାନ୍ତା, ସସ୍ମିତା ତା ଘରକୁ ଯାଇନଥାନ୍ତା। ଜାଣିଲ? ଏଇଠି ଅଛି, ଦେହ ଖରାପ ହେଲା।
ଛାଡ଼ିକି ପଳେଇ ଯାଉଛୁ ଘର ଛାଡ଼ିକି।
ମାମୁନିଆ, ମାମୁନି ଆସିବୁ।
ହଁ, ସବୁ ଗଲେନି ପୋଖରୀ ପାଖ। ଆସିଲେ ସଜାଡ଼ା ସଜାଡ଼ି କରିବ ସବୁ।
ପାଣି ବାହାରୁନି, ହାବିସ କରୁଛୁ। ମଟର ଚାଲିବ, ପୋଖରୀରେ ପାଣି ପଡ଼ିବ।
ପୋଖରୀରେ ପାଣି ସରିଯାଇଛି।
ପାଣି ହବ, ପୋଖରୀରେ ପାଣି ସରି ଯାଇଛି। ମଟର ଚଲେଇବୁ ବୋଲି ପାଣି ଖସି ଯାଇଛି। ହାବିସ କରୁଛି, ମଟର ଚାଲିବ, ପାଣି।
ବହୁତ କମିଯାଇଛି ନା? ଥିଲା ପୁରା ଏତିକି ଯାଏ। ପାଣି ପୁରା କମିଗଲାଣି, ପୁରା କମି କମିକି ପୁରା ହେଇଗଲାଣି।
ଆଚ୍ଛା।
ଏବେ ଆମର ଶୁଖୁଆ ହଉଛି।
ତାପରେ ଅଣ୍ଡା ହବ। ଆଗେ ଅଣ୍ଡା ହବ, ତାପରେ ଶୁଖୁଆ ହବ। ସେଠି ଟମାଟୋ ଖଟା ହବ, ବାଇଗଣ ପୋଡ଼ା ହବ।
ଶୁଖୁଆ ଖାଇବା ପାଇଁ ତିନି ଚାରି ଜଣ ଠିଆ ହେଇଛନ୍ତି।
କାହିଁକି?
ବଟ୍ ମୁଁ ଶୁଖୁଆ ଖାଇବାର ମନା।
ଏଭଳିଆ ବାହାରିଛି, ବାହାରିଲା କ'ଣ ହେଲା? ଖା, ଖାଇବୁନି ଆମର ଅଛି।
ତା ପୁଣ୍ଟି ବାହାର କରାହେଲା।
ଏଇ ମାଛ ତ ଶୁଖୁଆ ହେଇଯାଇଛି।
ମାମୁନି, ଦି ଗଡ଼ କରିଦେ, ଆପେ ବାହାରି ପଡ଼ିବ ପୁଣ୍ଟି। ହଁ, ସେ ଦି ଗଡ଼ କରିଦେ, ବାହାରିଯିବ ପୁଣ୍ଟି। ହଁ।
ପୁଣ୍ଟି କଣ ଭିତରେ ବସେଇଦେଲୁ?
ଏବେ କଟା ସରିଯାଇଛି। ଆମର ଏବେ ଅଣ୍ଡା ଛଡ଼ା
ଓଜାଡ଼ି ଦେ। ମାମୁନି, ଶିଶିଟା ତାକୁ ଦେ।
ତ ଏବେ ଆମର ଅଣ୍ଡାରେ ହଳଦୀ ଗୋଳା ହେଉଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭଜା। ତ ସେପଟରେ ଏବେ ଭାଉଜ ମସଲା କଷୁଛନ୍ତି ଆଣି।
ଏବେ ଆମ ଶୁଖୁଆ ଭଜା ହେବ ଦେଶୀ ଷ୍ଟାଇଲରେ। ତ ଚୁଲି ଦଉନି। ଏବେ ଆମର ଶୁଖୁଆ ପଡୁଛି, ଭଜା ହବ। ଉଠେଇବାକୁ କହୁନି। ଏବେ ଆମର ଗୋଟେ ଭାଡ଼ି ଭଜା ସରିଗଲା, ଆଉ ପଡୁଛି।
ଏବେ କେତେ ପାଣି ପଡୁଛି?
ସାଙ୍ଗମାନେ, କାହାକୁ ଭଲ ଲାଗେ ଶୁଖୁଆ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଖାଇବ।
ଆମର ସେକେଣ୍ଡ ଭାଡ଼ିଟା ବାହାରିଛି ଆଉ।
ମୁଠେ ଡାଲି
ହେଇନି ଆଉ ଭାଞ୍ଜ ଫାଞ୍ଜ ହେଇନି।
କେମିତି ଲିଭେଇଦେଲୁ ମାମୁଁ ଦିଦି?
ସେ ଆପେ ଆପେ ଲିଭିଗଲା।
ଏବେ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ସେପଟରେ ଭାଉଜ ମସଲା କରିଦେଇଥିଲେ ଆଉ ଆଣି ଖାଲି ତରକାରୀ ଅଣ୍ଡା ଦେହରେ ମାନେ ଢାଳିଦେଲେ। ଆଉ ତ ଆଜି ଯେହେତୁ ମମି ନାହିଁ, ବହୁତ ପରିଶ୍ରମ ହେବ, ତ ସେଥିପାଇଁ ମୁଁ ଟିକେ ଶୁଖୁଆ କରିଦେଲି ଆଉ ଭାଉଜ ଅଣ୍ଡା ତରକାରୀ କରିଦେଲେ। ମିଶିକି ତୁମେ ଦୁଇ ଜଣ କରିଦେଲୁ ଆଉ।
ଦେ, ଦେ।
ଆଜି ଆମର ସୋରିଷ ମସଲାରେ ତ ଶୁଖୁଆ ଫ୍ରାଏ ହେବ। ସବୁବେଳେ ପିଆଜ, ରସୁଣ ଆଉ ଟମାଟୋ ଦେଇକି ଫ୍ରାଏ ହୁଏ, ତ ଆଜି ସୋରିଷ ମସଲାରେ ଫ୍ରାଏ ହେବ।
ଟମାଟୋ ପକା, ଟମାଟୋ ସବୁ ଦେଇଦେ, ଟମାଟୋ ଗୁଡ଼ା ରଖନା, ଟମାଟୋ ଦେଇଦେ ସବୁ।
ଆମର ଯେଉଁ ଟମାଟୋ ବଟା ହେଇକି ରହିଥିଲା, ତ ଟମାଟୋ ଏବେ ପଡ଼ିଗଲା ସେଇ ମସଲାରେ।
ହେଇଯିବ।
ତ ଏବେ ଆମର ହଳଦୀ ପଡ଼ିଲା। ଆମେ ଏବେ କିଛି ସମୟ ମସଲା କଷି ନେବା। ତ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ, ତ ଅଳ୍ପ କିଛି କଷି ନେବା, ଯେମିତି ଟେଷ୍ଟ ଆସିବ। ଏବେ ଆମର ତେନ୍ତୁଲି ଚକୁଡ଼ା ହେଉଛି, ତ ଶୁଖୁଆରେ ଦିଆହେବ। ଆପଣମାନେ ତ ଜାଣିଥିବେ, ମାନେ ଟମାଟୋ ଯେତେ ଖଟା ଦିଆହେଉ ପଛେ, କିନ୍ତୁ ଆମ୍ବୁଲ ଆଉ ତେନ୍ତୁଲି ଯାହା ବି ହେଲେ ଦିଆହେବ। କାହିଁକିନା ଶୁଖୁଆ ମାଛ ହଉ, ଯାହା ବି ହେଲେ ଦିଆହେବ, କାହିଁକିନା ସେ ତେନ୍ତୁଲି ଆମ୍ବୁଲରେ ବହୁତ ଟେଷ୍ଟ ଥାଏ। ତ ସେଥିପାଇଁ ଦିଆହେଲେ ଟିକେ ଭଲ ଲାଗେ, ଟେଷ୍ଟ ଆସେ ତରକାରୀର, ତ ଖାଇବାକୁ ଭଲ ଲାଗେ। ତ ଲୁଣି ଶୁଖୁଆ ଠାରୁ ତ ଅଲଣା ଶୁଖୁଆ ଆଉ ଟେଷ୍ଟ ହେଇପାରିବନି ନା। ତ ଅଲଣା ଶୁଖୁଆକୁ ପୋଡ଼ିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ଦେଖିବା, ଶୁଖୁଆ ଆମର ହେଇଗଲା ପ୍ରସ୍ତୁତି। ତ ଏବେ ମୁଁ ଶୁଖୁଆ ସବୁ ପକାଇ ନେଲି ଝୋଳରେ। ତ ଏବେ ଆମର ଯେହେତୁ ଲୁଣି ଶୁଖୁଆ ପ୍ରସ୍ତୁତି ହେଇଗଲା, ଝୋଳ ବା ଚଚଡ଼ି। ଆଉ ଏବେ ହେବ ଆମର କ'ଣ କନି ଯେଉଁ ତ ଅଲଣା ଶୁଖୁଆ ପୋଡ଼ା ହେବ। ତ ଦେଖିବା ତାର ଟେଷ୍ଟ କ'ଣ ଆସୁଛି।
ପତ୍ର କଟା ହବ, ଚାଲନ୍ତୁ ଯିବା କଦଳୀ ପତ୍ର କାଟିଦେବା।
ମାମୁନି ଲୋ, ଦେମି ନା ଅଣ୍ଡା ତତେ?
ମୁଁ ଖାଇନି। ଶୁଖିଆ ଶୁଖା ହବ, ଶୁଖା ଶୁଖୁଆ।
ଶୁଖା।
ଶୁଖୁଆ ମସଲା ଭଲ ଲାଗୁଛି।
ଭଲ ଅଛି, ଖା। ଭାତ ବି ଆସିଗଲା।
ଅଣ୍ଡା ଗୁଡି ପୁରା ଥାଳି କାଟିଲାଣି। ବଢିଆ ହେଇଛି ଅଣ୍ଡା ତରକାରୀ ସବୁ ବଢିଆ ହେଇଯାଇଛି। ଶୁଖୁଆ ଖାଇକି ପତ୍ର ହେଇଗଲା ଖାଲି। ମୁଢ଼ି ଷ୍ଟାର୍ଟ କଲୁଣି। ମୁଁ ମୁଢ଼ିକି ଥୋଇଛି। ଏଟା ଚଗଲା ପିଲାଟା, ଏଟା ଚଗଲି ପିଲାଟା, ଏଟା ଚଗଲା ପିଲାଟା। ମୁଁ ବି ଚଗଲା। ସେଟା କୁକୁର ଖାଇବ ଏଇଟା, ସେଇଥିପାଇଁ ମୁଁ ରଖୁଛି।